କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆଳି ବ୍ଲକର 12ଟି ଗାଁକୁ ସିଲ୍ କରିଛି ପ୍ରଶାସନ। ତିନୋଟି ପଞ୍ଚାୟତର ଏହି ସମସ୍ତ ଗାଁକୁ ଯିବା ଆସିବା ଉପରେ କଟକଣା ଲଗାଇଛି ପ୍ରଶାସନ। ତେବେ ଏ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଏହା ସହିତ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଥିଲେ ସେ ନେଇ ପ୍ରଶାସନ ପକ୍ଷରୁ ଅନୁଧ୍ୟାନ ଆରମ୍ଭ ହୋଇଛି। ଗତକାଲି ରାତିରେ କେନ୍ଦ୍ରାପଡ଼ାର ଜଣେ ଦୁବାଇ ଫେରନ୍ତା ଯୁବକ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିଲା। ଗତ ମାସ 24 ତାରିଖରେ ସେ ଦୁବାଇରୁ ଫେରିଥିଲେ। ତାଙ୍କ ନମୁନା ପଜିଟିଭ୍ ଆସିବା ପରେ ସେ କରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଏହି ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 40 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଭୁବନେଶ୍ୱରରୁ 31 ଜଣ, ଭଦ୍ରକରୁ 3 ଜଣ, କେନ୍ଦ୍ରାପଡ଼ା, କଟକ, କଳାହାଣ୍ଡି ଏବଂ ଯାଜପୁରର ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ଚିକିତ୍ସା ପରେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
କେନ୍ଦ୍ରାପଡ଼ାରେ କ'ଣ ରହିଛି ସ୍ଥିତି? ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା। ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା, ପଛରେ ବୁଝିବା। ସାର୍, ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ସେ ଲୋକ ଯିଏ ଆଇଡେଣ୍ଟିଫାଏ ହେଇଛନ୍ତି, ସେ ଆଲି ବ୍ଲକରେ ଅଛନ୍ତି और ତାଙ୍କୁ ଆମେ କାଲି ରାତିରେ କୋଭିଡ ହସ୍ପିଟାଲ କଟକ ପଠାଇ ଦେଇଛୁ। ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କର ସାମ୍ପଲ୍ ବି କଲେକ୍ଟ ହେଇଯାଇଛି, ସେଇଟାକୁ ବି ଆମେ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ଆଉ ଫ୍ୟାମିଲି ମେମ୍ବର ମାନଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଛି। ତାଙ୍କର ପୁରା ଘର, ପୁରା ଭିଲେଜକୁ ସାନିଟାଇଜ ବି କରାହେଇଛି। ଆମେ ସେ ଭିଲେଜକୁ ତ ସିଲ୍ କରିଦେଇଛୁ ଆଉ ସେ ଭିଲେଜର 3 କିଲୋମିଟର ରେଡ଼ିୟସରେ ଆହୁରି 11ଟା ଗାଁ ରହୁଛି, ସେ ସବୁ ଗାଁକୁ ବି ସିଲ୍ କରାହେଉଛି। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଘର ଭିତରେ ହିଁ ରୁହନ୍ତୁ, କୌଣସି ଜିନିଷ ପାଇଁ ବାହାରନ୍ତୁ ନାହିଁ। ବର୍ତ୍ତମାନ ଆମର ହେଲ୍ଥ ସ୍କ୍ରିନିଂ ସବୁ ସେ ପେରିଫେରି ଯେଉଁ 3 କିଲୋମିଟର ଅଛି, ତାର health screening door to door ଯାଇକରିକି ଆମର ହେଲ୍ଥ ଟିମ୍ ସେମାନଙ୍କର ସିମ୍ପଟମ୍ ପାଇଁ ସ୍କ୍ରିନିଂ ଆରମ୍ଭ କରିବେ ଆଉ ଯଦି କେହି ବି ସିମ୍ପଟୋମାଟିକ୍ ବାହାରିଲେ ତାଙ୍କର ବି ଟେଷ୍ଟିଂ କରାଯିବ।
ସାର୍, କାଲି ପରିବାର ଲୋକ କିଛି ସାର୍ ତା ଦେହରୁ ଯେଉଁମାନଙ୍କର ଚିହ୍ନଟ ହେଇଛନ୍ତି କିମ୍ବା ତାଙ୍କ ସ୍ୱାବ୍ ଯାଇଛି ଟେଷ୍ଟ ହେବା ପାଇଁ?
ଫ୍ୟାମିଲି ମେମ୍ବର ମାନଙ୍କର ଆମେ ଅଲରେଡ଼ି ଟେଷ୍ଟିଂ ପାଇଁ ପଠାଇ ଦେଇଛୁ और ସେମାନେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଷ୍ଟ୍ରିକ୍ଟ ଭିଜିଲରେ ଅଛନ୍ତି।
ନିଶ୍ଚିତ ଭାବରେ କହିବା ଯେ ଯେଉଁ କରୋନା କେନ୍ଦ୍ରାପଡ଼ାରେ ଗୋଟିଏ ଚିହ୍ନଟ ହେବା ପରେ ଗୋଟେ ସମ୍ବେଦନଶୀଳ ଘଟଣା ନିଶ୍ଚିତ ହୋଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ତାକୁ ତୀକ୍ଷ୍ଣ ନଜର ରଖିଛନ୍ତି। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।